ଶ୍ରମିକଙ୍କ ସୁରକ୍ଷା ପାଇଁ ସରକାରଙ୍କ ଗାଇଡଲାଇନ। ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଲେ ଏସ୍ଆରସି। କାମ ବେଳେ ସାମାଜିକ ଦୂରତା ଓ ମାସ୍କ ବାଧ୍ୟତାମୂଳକ। କାର୍ଯ୍ୟସ୍ଥଳୀରେ ପାନ ଗୁଟଖା ବନ୍ଦ। 60 ବର୍ଷରୁ ଅଧିକ ବୟସର ଶ୍ରମିକଙ୍କୁ କାମରେ ଲଗାଇବା ମନା। କରୋନା ମୁକାବିଲା ଦିଗରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ସହରାଞ୍ଚଳ ଗରିବଙ୍କ ଜୀବିକା ପାଇଁ 100 କୋଟିର ଯୋଜନା। ଶ୍ରମିକ ଭିତ୍ତିକ ପ୍ରକଳ୍ପ ଜରିଆରେ ଯୋଗାଇ ଦିଆଯିବ କାର୍ଯ୍ୟ। ପ୍ରତି ସପ୍ତାହରେ ଆକାଉଣ୍ଟକୁ ଯିବ ପ୍ରାପ୍ୟ। ଉପକୃତ ହେବେ 4.5 ଲକ୍ଷ ପରିବାର। ଯାଜପୁର ଗୋପୀନାଥପୁରରେ ଲକଡାଉନ ସ୍ଥିତି ଅନୁଧ୍ୟାନ ବେଳେ ଉତ୍ତେଜନା। ମାସ୍କ ପିନ୍ଧିବାକୁ କହିବାରୁ ତହସିଲଦାର ଓ ବିଡିଓଙ୍କୁ ଆକ୍ରମଣ। ଜିଲ୍ଲାପାଳଙ୍କୁ ମଧ୍ୟ ଦୁର୍ବ୍ୟବହାର ଅଭିଯୋଗ। ଥାନାରେ 3 ଅଟକ। ଦିଲ୍ଲୀରେ କରୋନା ସମ୍ପର୍କିତ କେନ୍ଦ୍ର ମନ୍ତ୍ରୀ ଗୋଷ୍ଠୀ ବୈଠକରେ ବଡ଼ ନିଷ୍ପତ୍ତି। 20 ତାରିଖରୁ ଆଂଶିକ ଭାବେ ଆରମ୍ଭ ହେବ ଆର୍ଥିକ ଗତିବିଧି। ପ୍ରଥମେ ଅଣ ହଟସ୍ପଟ ଅଞ୍ଚଳରେ ଗତିବିଧି ପାଇଁ ଅନୁମତି। କରୋନା ମୁକାବିଲା ପାଇଁ ଅବସରପ୍ରାପ୍ତ ଡାକ୍ତର ଓ ମେଡିକାଲ ଛାତ୍ରଙ୍କ ନିଆଯିବ ସହଯୋଗ। ଛାତ୍ରଛାତ୍ରୀଙ୍କ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ପରାମର୍ଶ। ଜୁନ୍ 17 ପରେ ଯେକୌଣସି ସମୟରେ ହେବ ପରୀକ୍ଷା। ପିଜି ଏକକ ପରୀକ୍ଷା ନେଇ ହୋଇନି ନିଷ୍ପତ୍ତି। 20 ତାରିଖରୁ ଅଫିସ ଆସିବେ ବିଭାଗର ଗ୍ରୁପ୍ ଏ ଅଫିସର। କରୋନା ପାଇଁ ଲଢ଼େଇ। ରାଜ୍ୟରେ ପ୍ରସ୍ତୁତ ହେଉଛି ସ୍ୱତନ୍ତ୍ର କୋଭିଡ ହସ୍ପିଟାଲ। ବରଗଡ଼, ବଲାଙ୍ଗୀର କରୋନା ହସ୍ପିଟାଲର ସ୍ଥିତି ସମୀକ୍ଷା କଲେ ଉନ୍ନୟନ କମିଶନର ଓ 5ଟି ସଚିବ। କନ୍ଧମାଳ ଓ ସୁବର୍ଣ୍ଣପୁରରେ ବି ବୁଲି ଦେଖିଲେ ଡାକ୍ତରଖାନା। ଏବଂ ରାଜ୍ୟର ଅଧିକାଂଶ ସ୍ଥାନରେ 40 ଡିଗ୍ରୀ ଉପରେ ପାରଦ। ସୋନପୁରରେ ସର୍ବାଧିକ ତାପମାତ୍ରା 42 ଡିଗ୍ରୀ। ପାଣିପାଗ ବିଭାଗର ସୂଚନା। ଆଭ୍ୟନ୍ତରୀଣ ଓଡ଼ିଶାରେ ଆହୁରି ବଢ଼ିବ ଗରମ। 13 ଜିଲ୍ଲାରେ ୟେଲୋ ଆଲର୍ଟ।